ଆଜି ଗୋଟିଏ ତିରୁମାଲା ପାହାଡ଼ ମନ୍ଦିର ଉପରକୁ ଯାଉଛି ମୁଁ। ବହୁତ ମ୍ୟାରେଜ୍ ଚାଲିଛି। ମୋ ସାଙ୍ଗ ଜଣେ କହିଲା, ପାହାଡ଼ ଉପରେ ବହୁତ ମ୍ୟାରେଜ୍ ଚାଲିଛି, ଚାଲ ସେ ଭିଡ଼ିଓ ବନେଇବା ବୋଲି କହିଲେ। ବର୍ତ୍ତମାନ ମୁଁ ଆଜି ଯାଉଛି। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିବ ଦେଖିବାକୁ। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଆଜି ମୁଁ ତିରୁମାଲା ମନ୍ଦିରକୁ ଯାଇକି ପାହାଡ଼ ମନ୍ଦିର ଉପରକୁ ଅଛି। ବର୍ତ୍ତମାନ ବୁଲିବା। ଗୋଟେ ସାହିରେ 6-7ଟା ମ୍ୟାରେଜ୍ କରୁଛନ୍ତି, ସେ ସାହିକୁ ଯିବା। ଚାଲନ୍ତୁ ବୁଲିବା। ନମସ୍କାର ଓ ଭାଇ ଭଉଣୀମାନେ, ମୋ ନାଁ ସୁଶୀଲ ଶବର। ଚାଲନ୍ତୁ ନୂଆ ଭିଡ଼ିଓ ଆରମ୍ଭ କରୁଛି, ଦେଖିବା। ମୁଁ ବର୍ତ୍ତମାନ ତିରୁମାଲା ସହରରେ ଅଛି। ଗୋଟିଏ ସାହିରେ ବର୍ତ୍ତମାନ ଅନେକ, ଏଇଠି ସାହିରେ ଅଧିକାଂଶ ବିବାହ ଚାଲିଛି। ଯେତେ ଟେଣ୍ଟ ମରା ହେଇଛି ଏ ସାହିରେ, ପ୍ରତ୍ୟେକ ଗଳି ଆଉ ସାହିରେ ଆମେ ଯେମିତି ଗଣେଶ ପୂଜା କରୁଛୁ ଗାଁରେ, ସେମିତି ମ୍ୟାରେଜ୍ ଚାଲିଛି ଏଇଠି। ଏଇଠି ସବୁ ରୋଷେଇ କରୁଛନ୍ତି କଟାକଟି କରି। ଆପଣ ଯେଉଁଠି ଦେଖିବେ କଲ୍ୟାଣୀ ମଣ୍ଡପରେ କେବଳ ମ୍ୟାରେଜ୍ କରିବାଟା ହିଁ ଦେଖିବେ। ଏଇଠି ବି ଗୋଟେ ଚାଲିଛି ମ୍ୟାରେଜ୍, ଏ ସାଇଡ଼୍ରେ ବି ଗୋଟେ ମ୍ୟାରେଜ୍ ଚାଲିଛି। ବହୁତ ଦୂର ଦୂର ଲୋକ ଆସି ଏଇଠି ମ୍ୟାରେଜ୍ କରୁଛନ୍ତି। ଏ ସାହିରେ ପ୍ରତ୍ୟେକ ଗଳି କନ୍ଦିରେ ମ୍ୟାରେଜ୍ ଚାଲିଛି। ଏଇଠି ବି ଗୋଟେ ଚାଲିଛି। ଏଇଠି ଗୋଟେ ମ୍ୟାରେଜ୍ ଚାଲିଥିଲା, ଅଲରେଡ଼ି ସରିଗଲାଣି। ରାତି।
ଏଥିରେ ମ୍ୟାରେଜ ହେଇଗଲେ। ସବୁ ଚେୟାର ଗୁଡ଼ିକ ସଜେଇକି ରଖିଦେଇଛନ୍ତି। ସବୁ ରୋଷେଇ ବାସେଇ କରିକିରି ସବୁ ବସିଛନ୍ତି। ଟାଟା ବୁଟା ସବୁ ଇଏ କରିଦେଇଛନ୍ତି। ଇଏ ହେଲା ତିରୁମାଲା ସହର ମନ୍ଦିର, ଦେଖନ୍ତୁ। ଇଏ ହେଲା ପାହାଡ଼ ଉପରେ ଅଛି ସବୁ। ସେ ମନ୍ଦିର ଭିତରକୁ ଯିବାକୁ କମ୍ ସେ କମ୍ 2 ଦିନ ଲାଗିଯାଉଛି। ମେଘୁଆ ପାଗ ଥିବାରୁ କ୍ଲିୟର ଦେଖାଯାଉନି। ବହୁତ କୁହୁଡ଼ି ଆଉ ଥଣ୍ଡା ପଡ଼ୁଛି ଏ ପାହାଡ଼ ଉପରେ। ଏମିତିକା ବାହାଘର ମୁଁ କେବେ ଦେଖିନଥିଲି। ଗୋଟିଏ ଜାଗାରେ କମ୍ ସେ କମ୍ 6-7ଟି ମ୍ୟାରେଜ୍ ଚାଲିଥିଲା। ସେ ଭିଡ଼ିଓ ମୁଁ ବନେଇଲି, ବହୁତ ଭଲ ଲାଗିଲା। ବୁଲିଲି ସେ ଜାଗାରେ। ସେଇଠି ଅଧିକାଂଶ ଲୋକ ତିରୁମାଲା ପାହାଡ଼ ମନ୍ଦିର ଉପରକୁ ଅଧିକାଂଶ ଲୋକ ସେଇଠି ମ୍ୟାରେଜ୍ ହେଉଛନ୍ତି ଦେଖିଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।